କିମ୍ସ ଡାକ୍ତରଙ୍କ ସଫଳ ପ୍ରୟାସ, ଇକ୍ମୋ ବଞ୍ଚାଇଲା ଜୀବନ। କିମ୍ସ ଡାକ୍ତରଙ୍କ ଆପ୍ରାଣ ଉଦ୍ୟମ ଯୋଗୁଁ ମୃତ୍ୟୁ ମୁଖରୁ ଫେରିଆସିଛନ୍ତି ଜଣେ ଯୁବକ। ପଡ଼ୋଶୀ ପଶ୍ଚିମବଙ୍ଗର ଏହି ରୋଗୀଙ୍କର ଛାତି ଓ ଫୁସ୍ଫୁସ୍ ସାଂଘାତିକ ଭାବେ ସଂକ୍ରମିତ ହୋଇ ସଙ୍କଟାପନ୍ନ ହୋଇଥିଲା। ତାଙ୍କୁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ କିମ୍ସରେ ଭର୍ତ୍ତି କରାଯାଇଥିଲା। ଆପାତକାଳୀନ ସ୍ଥିତିରେ ତୁରନ୍ତ ତାଙ୍କର ଚିକିତ୍ସା ପାଇଁ କିମ୍ସ ଡାକ୍ତର ଓ ବିଶେଷଜ୍ଞ ଲାଗିପଡ଼ିଥିଲେ। ତାଙ୍କୁ ଜୀବନ ରକ୍ଷାକାରୀ ଯନ୍ତ୍ର କୁହାଯାଉଥିବା ଇକ୍ମୋ ସହାୟତାରେ ନିଶ୍ଚିତ ମୃତ୍ୟୁ ମୁଖରୁ ଫେରାଇ ଆଣିବାକୁ କିମ୍ସ ଡାକ୍ତରମାନେ ସଫଳ ହୋଇଛନ୍ତି। କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲର କ୍ରିଟିକାଲ କେୟାର ଭେଷଜ ଡକ୍ଟର ସୁନୀଲ କୁମାର ଜେନା, ସିଟିଭିଏସ୍ ଡାକ୍ତର ଚନ୍ଦନ କୁମାର ରାୟ ମହାପାତ୍ର, ପଲମୋନାରୀ ମେଡିସିନ ଡାକ୍ତର ଦେବାଶିଷ ବେହେରାଙ୍କ ମିଳିତ ଉଦ୍ୟମ ଯୋଗୁଁ ଏହି ଚିକିତ୍ସା ସଫଳ ହୋଇପାରିଛି। ଡାକ୍ତରୀ ଦଳ ଭିଭି ଇକ୍ମୋ ପ୍ରକ୍ରିୟାରେ ରୋଗୀଙ୍କ ଶ୍ୱାସକ୍ରିୟାରୁ ସ୍ୱାଭାବିକ କରିବାରେ ସଫଳ ହୋଇଥିଲେ। ରୋଗୀ ଏବେ ସୁସ୍ଥ ଅଛନ୍ତି।
मैं ओरिजिनली रहने वाला वेस्ट बंगाल का हूँ। मैं यहाँ पे आया हूँ ऑन 21st September 2024 और मुझे यहाँ पे आने का कारण ये था कि मेरा कुछ गैस्ट्रिक रिलेटेड प्रॉब्लम था, लेकिन यहाँ आने के बाद मेरा तबीयत इतना ख़राब हो गया कि मैं उसके बाद मुझको क्या हुआ नहीं हुआ वो मुझे पता नहीं, लेकिन thanks to God कि मैं ऐसे ऐसे जगह पे आके पहुंचा हूँ जहाँ पे मुझे कुछ नहीं करना पड़ा। The hospital, KIMS Hospital and the team of doctors, सब ने मिल के इतना अच्छा ट्रीटमेंट और सब कुछ दिया है जो मेरे बोलने के ऊपर है, वो कोई नहीं बोल सकता, क्योंकि that is a rare type of treatment given to me। हाँ, वो ट्रीटमेंट्स हर कोई नहीं ले पाता है।
ପେସେଣ୍ଟ ଗୋଟେ ମାନେ ଆଗରୁ ତାଙ୍କର known case of recurrent cholangitis, ଯେଉଁଟା ଆମର ପିତ୍ତସ୍ଥଳୀ ଥାଏ, ତ ମାନେ ତା ଡକ୍ଟ ଥାଏ, ତାର ଇନଫେକ୍ସନ୍ ଯେଉଁଟା ତାଙ୍କର ଆଗରୁ ବି ବହୁତ ଥର ଷ୍ଟେଣ୍ଟ ପଡ଼ିଥିଲା। ରିକରେଣ୍ଟ କୋଲାଞ୍ଜାଇଟିସ୍ ଆମେ ତାଙ୍କର ନୋନ୍ କେସ୍, ବଟ୍ ଆମ ପାଖକୁ ପ୍ରେଜେଣ୍ଟ କରିଥିଲେ ୱିଥ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍, ପୁରା ଧଇଁ ସଇଁ ହେଉଥିଲେ, with oxygen level very low ଥିଲା। ଆମେ ତାଙ୍କୁ ଇନିସିଆଲି ଅକ୍ସିଜେନରେ ଟ୍ରିଟ୍ କଲୁ, ବଟ୍ ଚେଷ୍ଟ ଏକ୍ସରେ ଦେଖାଲା କି ଦୁଇ ପଟେ ପୁରା ନିମୋନିଆ ଆଉ ରାଇଟ୍ ସାଇଡ଼୍ ଲଙ୍ଗରେ ପୁରା ପସ୍ ଥାଇକି ଗୋଟେ ତାକୁ ଡିଜିଜ୍ କୁହାଯାଏ ହାଇଡ୍ରୋନିମୋଥୋରାକ୍ସ, ପୁରା ଟେନସନ୍ ନିମୋଥୋରାକ୍ସ ଥିଲା। ତ ଆମେ ଇମିଡ଼ିଏଟଲି ଗୋଟେ ICD ଗୋଟେ ଟ୍ୟୁବ୍ ପକେଇଲୁ ରାଇଟ୍ ସାଇଡ଼୍ରେ ଲଙ୍ଗରେ, ବଟ୍ ତଥାପି ରେସ୍ପିରେଟରୀ ଡିଷ୍ଟ୍ରେସ୍ ତାଙ୍କର କମ୍ ହେଲାନି। ତ ବାଧ୍ୟ ହେଇକି ଆମେ ତାଙ୍କୁ ଭେଣ୍ଟିଲେଟରକୁ ନେଲୁ। ୱିଦିନ୍ 24 ଆୱାର୍ସ ଆମେ ଡିସିସନ୍ ନେଲୁ। ଆମ ପାଖରେ ଏଠି ଏକ୍ମୋର ଫେସିଲିଟି ଅଛି। ଏକ୍ମୋ ଲଗାଇଲା ପରେ ଟୋଟାଲ୍ ଲଙ୍ଗର ଫଙ୍କସନ୍ ଏକ୍ମୋକୁ ପଳେଇ ଆସିଲା, ବଟ୍ ଆମେ ଟାଇଡାଲ୍ ଭଲ୍ୟୁମ୍ ଯେଉଁ ଭେଣ୍ଟିଲେଟର ଦେଉଥିଲୁ ତାକୁ ପୁରା କମ୍ କଲୁ। ଷ୍ଟିଲ୍ ତାଙ୍କର ଯେଉଁ ଫିସ୍ଚୁଲାରେ ଯେତିକି ବି ଆମେ ଦେଉଥିଲୁ 100 ml almost ସବୁ ଲିକ୍ କରୁଥିଲା। ତ ତାପରେ ଗୋଟେ ମାନେ ରେୟାର ଥିଙ୍ଗ ଆମେ କରୁ, ଯେଉଁଟାକି ଜେନେରାଲି ସବୁଆଡ଼େ କରନ୍ତିନି, ଆମେ ତାକୁ ଗୋଟେ ୱାନ୍ ଲଙ୍ଗ ଭେଣ୍ଟିଲେସନ୍, ମାନେ କମ୍ପ୍ଲିଟଲି ରାଇଟ୍ ଲଙ୍ଗଟାକୁ ଆଇସୋଲେଟ୍ କରିଦେଲୁ, ଲେଫ୍ଟ ଲଙ୍ଗକୁ ଓନ୍ଲି ଭେଣ୍ଟିଲେଟ୍ କଲୁ। ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ୟୁବ୍ ଥାଏ, ତାକୁ କୁହନ୍ତି ଡୁଆଲ୍ ଟ୍ୟୁବ୍, DLT। ତ ତା ଦେହରେ ଆମେ ଲେଫ୍ଟ ଲଙ୍ଗକୁ ଭେଣ୍ଟିଲେଟ୍ କଲୁ। ତ ଅଲମୋଷ୍ଟ 5 ଡେଜ୍ ତାଙ୍କୁ ଭେଣ୍ଟିଲେଟ୍ କଲୁ। ଆଉ ଇନ୍ ବିଟୱିନ୍ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଟ୍ୟୁବ୍ଟା ଥିଲା, ତା ଦେହରେ ତାଙ୍କର ଗୋଟେ ନିଜର ବ୍ଲଡ଼, ଯେଉଁଟା କୁହନ୍ତି ଅଟୋଲୋଗସ୍ ବ୍ଲଡ଼, ତାକୁ ସେଇ ଭିତରେ ତାକୁ କୁହନ୍ତି ଅଟୋଲୋଗସ୍ ବ୍ଲଡ଼ ପ୍ୟାଚ୍। ତାପରେ ଗ୍ରାଜୁଆଲି ସେଇଟା ବି ବନ୍ଦ ହେଲା। ଆମେ ତାକୁ ୱାନ୍ ଲଙ୍ଗରୁ ପୁଣି ବୋଥ୍ ଲଙ୍ଗ ଭେଣ୍ଟିଲେଟ୍ କଲୁ ଆଫ୍ଟର 5 ଡେଜ୍। ତ ଆମେ ଦେଖିଲୁ ଯେତିକି ଲିକ୍ ହେଉଛି ଅଲମୋଷ୍ଟ ପୁରା କମିଗଲା। ତାପରେ ଧୀରେ ଧୀରେ ଏକ୍ମୋ କମେଇଲୁ and after around 10 days ଆମେ ଏକ୍ମୋରୁ ୱିନ୍ କଲୁ ଆଣ୍ଡ ତାଙ୍କୁ ଭେଣ୍ଟିଲେଟରୁ ବାହାର କଲୁ। ତ ଯେଉଁଟାକି ବହୁତ ସକ୍ସେସଫୁଲ୍ ହେଲା ଆଉ ଯେଉଁଟା ରେୟାର କେସ୍, ଗୋଟେ ଏମିତି ରେୟାର ସବୁ ପ୍ରକାର ସୁବିଧା ଥିବ ଯେଉଁଟା ହସ୍ପିଟାଲ, ଯେଉଁଟାକି ଆମ କିମ୍ସରେ ଅଛି, ଯେଉଁଟା ଏଇଭଳିଆ ଡିଫିକଲ୍ଟ କେସ୍ ଆମେ ମ୍ୟାନେଜ୍ କରିପାରିଲୁ।
जब इधर पहुंचा बाय रोड शाम को, तब देखा सिचुएशन बहुत ही ख़राब है, वेंटिलेशन में है ऑलरेडी, ठीक है। अब तो उसके बाद एक बोर्ड मीटिंग हुआ मंडे को, सर ने बुलाया हम लोगों को, तो क्या करने वाले हैं उन लोग ने, नेक्स्ट स्टेप क्या है, तो इक्मो में डालना चाह रहे थे, तो ये सब सुना तो ठीक है। तो सर का कोशिश तो बहुत ही ये है एकदम, बता नहीं सकती कितना अच्छा ट्रीटमेंट मिला है। मालूम नहीं ये पेशेंट को अगर दूसरा जगह लेकर जाती तो क्या होता, ठीक है। सर ने इतना एफर्ट दिया, टोटल टीम ने इतना एफर्ट दिया।